ବର୍ଷା ଝଡ଼ରେ ଲୋକ ଗୋଟେ ନଥିବେ, ତଥାପି ଭୋକ ଉପାସରେ ରାତି 2ଟା 3ଟା ଯାଏ ଜଗେଇ ବସିଥିବୁ, କେମିତି ମହାଦୀପଟା ମୁଣ୍ଡି ଚୂଳାରେ ଲଗେଇବୁ ଆମେ। ସେଇଟା ପ୍ରଶାସନ ଜାଣିବା ଦରକାର, ସେ କଷ୍ଟଟା କେତେ ଆମକୁ, ଆମର ପରିସ୍ଥିତି କ'ଣ, କେତେ କଷ୍ଟ, ସେଇଟା ପ୍ରଶାସନ ସେଇଟାର ସମାଧାନ କିଛି ନାହିଁ। ଯୋଗେନ୍ଦ୍ରନାଥ ସମର୍ଥା।
ତାଙ୍କର ଆପଣ କ'ଣ?
ସେ ବଡ଼ ଭାଇ, ମୋ ସାନ ଭାଇ।
କେମିତି କ'ଣ ହେଲା ଏମିତି ଯେତେବେଳେ ଶୁଣିଲେ ଖବର?
ଖବର ଶୁଣିଲୁ ତ ମହାଦୀପ ଉଠେଇଲା ଖବର ଶୁଣିଲୁ। ମହାଦୀପ ଯେତେବେଳେ ବେଢ଼ା ପରିକ୍ରମା କଲା, ସେତେବେଳେ ତ ହଜାର ହଜାର ଲୋକ ତା ପଛପଟେ ଗୋଡ଼େଇଛନ୍ତି। ତାକୁ ଆକ୍ଚୁଆଲି ପ୍ରୋଟେକ୍ସନ୍ ଦେବା କଥା ମହାଦୀପକୁ। ପୋଲିସ ପ୍ରଶାସନ କିଛି ପ୍ରୋଟେକ୍ସନ୍ ଦେଉନାହାନ୍ତି। ଲୋକ ଇଆଡ଼ୁ ଲୋକ ଭିଡ଼ିଆ କ'ଣ ଦରକାର? ମହାଦୀପକୁ କେହି ଛୁଇଁବା କଥା ନୁହଁ ଆକ୍ଚୁଆଲି। ସେଇଟା ପ୍ରତିବର୍ଷ ସେମିତି କିଛି ପ୍ରୋବ୍ଲେମ୍ ନାହିଁ।
ପ୍ରତିବର୍ଷ ଉଠାନ୍ତି ମହାଦୀପ କିଛି?
ପ୍ରତିବର୍ଷ ସବୁ ବର୍ଷ ହୁଅନ୍ତି। ସେ ବହୁତ କୁଇକ୍ ଯାଆନ୍ତି, ତାଙ୍କୁ 2-3 ମିନିଟ୍ ଲାଗେ, ମ୍ୟାକ୍ସିମମ୍ 5 ମିନିଟ୍ ଲାଗେ ଯିବା ଆସିବା ଭିତରେ। ସେ ବହୁତ ସବୁବେଳେ କୁଇକ୍ ଯାଆନ୍ତି। ଯେହେତୁ କି ମସଲା ଘିଅ ଅଂଶଟା ଅଧିକ ହେଇଯାଇଥିଲା, କମ୍ ହେଇଥିଲା, ସେଇଟା ପ୍ରଶାସନ ଆକ୍ଚୁଆଲି ସେ ତଦାରଖ କରିବା କଥା। କ'ଣ ହେଲା, ଏତେ ପ୍ରୋବ୍ଲେମ୍ କ'ଣ ହେଲା, ସେଗୁଡ଼ା କରିବା କଥା।
ଜଣେ ମହାଦୀପ ଉଠାଉଛନ୍ତି, ସେ ଆକ୍ଚୁଆଲି ମହାନାୟକ, କାରଣ ଯେତେବେଳେ ମହାଦୀପ ଉଠିବ, ଯେତେ ଶ୍ରଦ୍ଧାଳୁ ଅଛନ୍ତି ସେମାନଙ୍କୁ ଦେଖିଲା ପରେ ସେମାନଙ୍କ ମନସ୍କାମନା ପୂର୍ଣ୍ଣ ହେବ ବା ସେମାନେ ମାନସିକ ହେଲା ପରେ।
ଶୁଣନ୍ତୁ, ମହାଦୀପ ଉଠେଇବା ତ ସେଟା ତ ଭଗବାନ ଉପରେ ନିର୍ଭର। ଭଗବାନ ସେ ସେବାଟା ଆମକୁ ଦେଇଛନ୍ତି ଆକ୍ଚୁଆଲି, ସେ ସେବା କାହାକୁ ଦେଇନାହାନ୍ତି। ସେ ସେବାଟା ସମର୍ଥା ସେବାୟତକୁ ଦେଇଛନ୍ତି କି ଯାଇକି ଲିଙ୍ଗରାଜଙ୍କ ମୁଣ୍ଡିରେ ସିଏ ମହାଦୀପ ପତାକା ଚଢ଼େଇବେ। ସେଇଟା ଭଗବାନ ଦେଇଛନ୍ତି। ଜୀବନ କାଳରେ ଆମେ ବି କିଛି ଶୁଣିନୁ, ଆମ ବାପା ଜେଜି ଅମଳରେ ବି କିଛି ଶୁଣିନୁ ଏମିତି କେବେ ଅସୁବିଧା। ଏଇଟା ପ୍ରଥମ ଥର ହେଲା। ଏତେ ଝଡ଼ ତୋଫାନ ବର୍ଷା, କେତେ ସାଇକ୍ଲୋନ୍ ଫାଇକ୍ଲୋନ୍ ଆସି କିଛି ହେଇନି। ମାସକୁ ଯେମିତି 2ଟା ଚତୁର୍ଦ୍ଦଶୀ ପଡ଼ୁଛି, ମହାଦୀପ ପଡ଼ୁଛି। ମାନେ ମହାଶିବରାତ୍ରି କାଲି ପଡ଼ିଲା ବୋଲି ଲକ୍ଷ ଲକ୍ଷ କୋଟି କୋଟି ଲୋକ, କିନ୍ତୁ ଯୋଉଟା ବର୍ଷା ଝଡ଼ରେ ଲୋକ ଗୋଟେ ନଥିବେ, ତଥାପି ଭୋକ ଉପାସରେ ରାତି 2ଟା 3ଟା ଯାଏ ଜଗେଇ ବସିଥିବୁ, କେମିତି ମହାଦୀପଟା ମୁଣ୍ଡି ଚୂଳାରେ ଲଗେଇବୁ ଆମେ। ସେଇଟା ପ୍ରଶାସନ ଜାଣିବା ଦରକାର, ସେ କଷ୍ଟଟା କେତେ ଆମକୁ, ଆମର ପରିସ୍ଥିତି କ'ଣ, କେତେ କଷ୍ଟ, ସେଇଟା ପ୍ରଶାସନ ସେଇଟାର ସମାଧାନ କିଛି ନାହିଁ କି ତା ବିଷୟରେ ପ୍ରୋଟେକ୍ସନ୍ ପ୍ରଶାସନର। ପ୍ରଶାସନ ଜାଣିବା ଦରକାର, ଲିଙ୍ଗରାଜଙ୍କର ଗୋଟେ ମହାଶିବରାତ୍ରି, କୋଟି କୋଟି ଲୋକ, ଲକ୍ଷେ କୋଟି କୋଟି ଲୋକ ଆସିବେ, କେମିତି କ'ଣ ପ୍ରୋଟେକ୍ସନରେ ଦର୍ଶନ କରିବେ, କେମିତି କ'ଣ ଯିବେ, ଦିଅଙ୍କର ସେବା କେମିତି ପ୍ରୋଟେକ୍ସନରେ ହେବ, ସେଇଟା ପ୍ରଶାସନ ଆକ୍ଚୁଆଲି ଟାଇମ୍ ବାଇ ଟାଇମ୍ କରିବା କଥା। କିନ୍ତୁ ସେଇଟା ପ୍ରଶାସନ କରୁନାହାନ୍ତି, ମନ ଇଚ୍ଛା କରୁଛନ୍ତି। ଯେତେବେଳେ ଖାଲି ମିଟିଂ କରିଦେଲେ, ଯାହା ଇଏ ହେଲା ଚାଲିଲେ, ଛାଡ଼ିଦେଲେ। ସେଇଟା ସେଟା ପ୍ରଶାସନ ହଁ, ସେଇଟା କରନ୍ତୁ।
କିଛି ସମୟ ପୂର୍ବରୁ ଦେଖିବା ଯେ ମନ୍ଦିର ଭିତରେ ସେବାୟତମାନଙ୍କ ଭିତରେ
ସମସ୍ତ ଚାରିଟା ସେବାୟତ ଅଛନ୍ତି ଯେ ସେଟା ତାଙ୍କର ରେଗୁଲାର ସେବା, ସମର୍ଥା ସେବା, ବଡ଼ୁ ନିଯୋଗ ଗୋଟେ ହେଲା, ସମର୍ଥା ନିଯୋଗ ଗୋଟେ ହେଲା, ବ୍ରାହ୍ମଣ ନିଯୋଗ ଗୋଟେ, ପୂଜାପଣ୍ଡା ନିଯୋଗ। ପ୍ରମୁଖ ସେବାୟତ ଏନେ ଚାରି ଜଣ ଯେଉଁ ପ୍ରମୁଖ ସେବାୟତ, ସେଇଟା ପ୍ରତିଦିନ ତାଙ୍କର ସେବା ଆକ୍ଚୁଆଲି ଏ ଚାରି ଜଣଙ୍କର। କିନ୍ତୁ ସବୁ ସେବାଙ୍କର ସେଇଟା ପ୍ରୋଟେକ୍ସନ ଦେଖନ୍ତୁ ଆଗ, ଆମର ପ୍ରୋଟେକ୍ସନ କିଛି ନାହିଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.